ମ୍ୟାଡାମ, କହିବେ, ଆଜି ଆଠଗଡ଼ବାସୀ ଆପଣଙ୍କୁ ଭେଟିଲେ ଏବଂ
ଧନ୍ୟବାଦ ଦେବି ଆଠଗଡ଼ର ବିଜେପି ନେତା ଅଭୟ ବାବୁଙ୍କୁ, ଯାହାଙ୍କ ନେତୃତ୍ୱରେ ଆଠଗଡ଼ର ବନ୍ଧୁମାନେ ମୋତେ ଦେଖାଗଲେ। ମୁଁ ବହୁତ ଖୁସି କି ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ପ୍ରଥମ ଥର ପାଇଁ ଆଠଗଡ଼ ଅଞ୍ଚଳରୁ ମୋତେ କିଏ କିଛି ଦାବି କରିବା ପାଇଁ ଦେଢ଼ ବର୍ଷ 2 ବର୍ଷ ଭିତରେ ପ୍ରଥମେ ଆସିଲେ ଏବଂ ମା ଦମଦମଣୀଙ୍କ ପୀଠର ବିକାଶ ପାଇଁ ଯାହା ଅଭୟ ବାବୁଙ୍କର ଲେଖା ଥିଲା, ଆମେ 10 କୋଟି ଟଙ୍କା ସାଙ୍କସନ୍ କରିବୁ ତାର ପେରିଫେରିଆଲ ଡେଭଲପମେଣ୍ଟ ପାଇଁ। ଉତ୍ତରା ଚଣ୍ଡୀ ଟେମ୍ପୁଲ ଆଠଗଡ଼ ଏନ୍ଏସିରେ ତାଙ୍କ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯିବ ଏବଂ ଯେଉଁ ପ୍ଲେସ୍କୁ ବାଳ ମୁକୁନ୍ଦ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି କରିଛନ୍ତି, ତାର ଭେରିଫିକେସନ୍ ପାଇଁ କି ମୁଁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଦେବି। ଆସିଲା ପରେ ତାକୁ ଆମେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବୁ। ଏଇଟା ଛୋଟିଆ କଥା କରିଦେବ। ସେଇଟା ଇରିଗେସନର କାମ ଆମେ କରିଦେବା, ହେଲା, କରିଦେବା।
କୋଉଠି ନା କୋଉଠି ଆପଣ ଆଠଗଡ଼ବାସୀଙ୍କ ସହିତ ଜଡ଼ିତ ଏବଂ ସେ ଏରିଆ ସହିତ ପରିଚିତ।
ଦେଖନ୍ତୁ, ମୁଁ ରାଜନୀତି ଆରମ୍ଭ କଲାବେଳେ କଟକ ସଦର ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ରାଜନୀତି ଆରମ୍ଭ କରିଥିଲି। ଆଠଗଡ଼ର ବହୁତ ଗାଁ ପଞ୍ଚାୟତ, ରତାପଟଠୁ ଆରମ୍ଭ କରି ବହୁତ ସେପଟେ ବଡ଼ମ୍ବା, ନରସିଂହପୁର, ଭଟ୍ଟାରିକା, ବହୁତ ଜାଗା ବୁଲିଛି। ପ୍ରଭୁ ଧବଳେଶ୍ୱରଙ୍କ ପୀଠକୁ ବି ଯାଇଛେ। ଏବେ ମା ଦମଦମଣୀ, ଧବଳେଶ୍ୱର, ଉତ୍ତରାଚଣ୍ଡୀ ଏସବୁ ପୀଠକୁ ବିକାଶ କଲେ ଲୋକଙ୍କ ଆସ୍ଥା ବିଶ୍ୱାସ ଉପରେ ଆହୁରି ଗଭୀର ବିଶ୍ୱାସ ଆସିବ, ଦଳ ସୁଦୃଢ଼ ହେବ ଏବଂ ଆଠଗଡ଼ବାସୀ ନିରନ୍ତର ଭାବେ ଭାରତୀୟ ଜନତା ପାର୍ଟିକୁ ଯେଉଁ ସମର୍ଥନ ଦେଇଛନ୍ତି, ତାର ଦାୟିତ୍ୱ, ଉତ୍ତର ଦାୟିତ୍ୱ ଆମକୁ ନିଭେଇବାର ଅଛି ଆଉ ଅଭୟ ବାବୁଙ୍କ ନେତୃତ୍ୱରେ ସେ ଦାୟିତ୍ୱ ଆମେ ପୁରା କରିବୁ।
ଧନ୍ୟବାଦ।